ନମସ୍କାର, welcome back to my channel. ମୁଁ ରଶ୍ମି ଆପଣମାନଙ୍କୁ ASHA DESIGNER ODIAକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ 12 piece ଫ୍ରକ୍ର stitching ଟିକେ share କରିବି। ମୁଁ ପ୍ରଥମରୁ ଆପଣମାନଙ୍କ ସାଙ୍ଗରେ କଟିଂର video ଟିକେ share କରିଥିଲି। ଆଜି ମୁଁ ଏଠି ଆପଣମାନଙ୍କୁ stitchingର ଭିଡ଼ିଓଟି share କରିବି। ବର୍ତ୍ତମାନ ଆମେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେ ଯେଉଁ ଅନୁସାରେ ଆମେ cutting କରିଥିଲେ, ଆମେ ସେଇ ଅନୁସାରେ କପଡ଼ା ଟିକେ ଏଠି ମୁଁ ପକେଇକି ରଖିଛି, ଆପଣମାନେ ଦେଖିପାରୁଥିବେ। ମଝି ପିସ୍ଟି ଆମେ କାଟି ନଥିଲେ, ଏଇଠୁ ମଝିରୁ ଆମେ କାଟିଦେବା। ଏହିପରି ଭାବରେ ଆମର ଡ୍ରେସ୍ଟି ରହିବ। ମଝି piece ଟିକେ ଆମେ କାଟିକି ଅଲଗା କରିଦେବା। କରିସାରିଲା ପରେ ତାପରେ ଆମେ stitching କରିବା। ମୁଁ ଏଠି ଆଗପଟ କପଡ଼ା ଟିକେ ଖାଲି ମଝିରୁ କାଟିଛି, ପଛପଟ କପଡ଼ାଟି କାଟିନି। Stitching କଲାବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆମେ ଆଗପଟ ପାଇଁକା କପଡ଼ା ଟିକେ କାଟିକି ଅଲଗା କରିଦେବା। ମଝିରୁ ସମାନ କରିକି ଆମେ କାଟିଦେବା ତାକୁ। କାଟି ସାରିଲା ପରେ ଆମେ size କରିକି ଥୋଇଦେବା, କାହିଁକି ଯଦି ଓଲଟ ପାଲଟ ହେଇଯିବ କପଡ଼ା, stitching ଠିକ୍ ଆସିବନି। ଏଠି ଆମର ଗୋଟେ ପଟ ସିଧା cutting ହେଇଛି, ଆଉ ଗୋଟେ ପଟ side ବଙ୍କାରେ cutting ହେଇଛି। ଯେଉଁ ପଟ ଗୁଡ଼ିକ ଆମର ସିଧାରେ cutting ଅଛି, ଆମେ ସେଇ ପଟ ଗୁଡ଼ିକ ମଝି ପଟକୁ ସମାନ କରିକି ଥୋଇକରି ଆମେ stitching କରିବା। ଚାଲନ୍ତୁ, ଏବେ ମୁଁ ଭଲକି ତାକୁ ଦେଖେଇ ଦେଉଛି। ଏଠି ଦୁଇ piece ମୁଁ କପଡ଼ା ନେଇଛି। ଗୋଟେ ସାଇଡ଼୍ର କାଖ ପଟ ସାଇଡ଼୍ର କପଡ଼ାଟେ ନେଇଛି, ଆଉ ତା ପାଖ କପଡ଼ାଟେ ନେଇଛି। ସେ ଗୋଟେ ପଟ ସିଧା ମୁଁ ରଖିଛି, ଆଉ ଗୋଟେ କପଡ଼ାର ବଙ୍କା part ଟିକେ ରଖିଛି। ଏହିପରି ଭାବରେ ଆମେ ଦୁଇଟି ଯାକ ଏକାଠି କରିକିରି stitching କରିବା। ସିଧା ପଟକୁ ସିଧା ପଟ କପଡ଼ାର ଯେଉଁ ଅଛି, ଆମେ ସେଇଟା stitching କରିବାନି। ଏବେ ଦେଖନ୍ତୁ, କପଡ଼ା ମୁଁ ସବୁ ଯାକ joint କରିଦେଇଛି। ଏଇଟା ମୋ ପଛ ପଟ ପାଇଁକା କପଡ଼ା joint କରିଛି, ତେଣୁ ମଝି କପଡ଼ା ଟିକେ କାଟିନି। ଏଠି ଏବେ ଆମେ ଏଇଟା front ସାଇଡ଼୍ର କପଡ଼ା, ଆଗ ପଟ କପଡ଼ା। ଏଇଟା ମୁଁ ମଝିଟା ଖୋଲା ରଖିବି, ସେଥିପାଇଁ ତିନିଟା ଲେଖା piece ମୁଁ ଅଲଗା ଅଲଗା କରିକି joint କରିଛି। ଏବେ ଚାଲନ୍ତୁ ଆମେ ବେକରେ ପଟି ଲଗାଇଦେବା। ମୁଁ ପ୍ରଥମରୁ ବକ୍ରମ ପଟି ବେକ ପାଇଁ ready କରିଦେଇଛି। ଆଉ ଆମେ ବକ୍ରମ ପଟି ପକେଇକି pin ମାରିଦେବା, ଆଉ ଏଠି ଗୋଟେ stitching କରିଦେବା। Stitch କରିସାରିଲା ପରେ ଆମେ ସେଠୁ କପଡ଼ା କାଟିଦେବା। ଏଇଟା ମୁଁ ଏବେ back side ଟିକେ ପକେଇଛି। Back side ପାଇଁକା ମୁଁ ବେକର length ନେଇଯାଇଛି 5 inch, ଆଉ ଆଗ ପଟ ପାଇଁ ମୁଁ ବେକର length ନେଇଥିଲି 4 inch, ଆଉ ବେକ ଯେଉଁ ୱାଇଡ଼ଟା ନେଇଛି ମୁଁ 3 inch. ସେଇ ଅନୁସାରେ ନେଇକି ବକ୍ରମ ପଟି ମୁଁ କାଟିଛି। କାଟିକିରି ତାକୁ ଗୋଟେ କପଡ଼ାରେ press କରିକିରି ଏବେ ଆମେ back ସାଇଡ଼୍ରେ ଲଗେଇବା। ଦୁଇପଟ ଯାକ ଆମେ ଏଠି pin ଲଗେଇଦେବା। Pin ଲଗେଇଦେଲେ କ'ଣ ନା କପଡ଼ା ହଲଚଲ ହେବନି, ଆମକୁ ସିଲେଇ କଲାବେଳେ ସୁବିଧା ହେବ। ଆପଣ ଚାହୁଁଛନ୍ତି ଯଦି pin ନାହିଁ, ଏଠି ମଝିରେ ଗୋଟେ ସିଲେଇ ପକାଇଦେବେ, ତାହେଲେ କପଡ଼ା ହଲଚଲ ବି ହେବନି। ତାପରେ ଆମେ ଏଠି ଗୋଟେ stitching କରିଦେବା। ଏଠି stitching କରିସାରିଲେଣି। ଏବେ ଆମେ ତାକୁ କାଟିଦେବା। ଟିକେ ଟିକେ କପଡ଼ା ରଖିକିରି କାଟିଦେବା। କାଟି ସାରିକି ଆମେ ତାକୁ ଟିକେ ଟିକେ ପୁଣି cut ଲଗେଇଦେବା, ଯେମିତି ସିଲେଇ କଟିବନି କିନ୍ତୁ କପଡ଼ା କଟିବ। ବଳକା କପଡ଼ା ଯେଉଁ ଆମେ ବାହାରକୁ ରଖିଛୁ କରିକି ଆମେ ବେକକୁ ଭିତରକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଠି ଆମେ press କରିଦେବା ଟିକେ।